ଦେଖନ୍ତୁ, ଯାହା ଆପଣମାନେ ଜାଣନ୍ତି, ଗତକାଲି ରାତିରେ ଯେତେବେଳେ ମୁଁ ଏଇ ବାଟରେ ଯାଉଥିଲି, ମୋ ଗାଡ଼ିକୁ ଅଟକେଇକି ଆଟାକ୍ କରିଥିଲେ, ଅଭଦ୍ର ଭାଷାରେ ଗାଳି ଗୁଲଜ କରିଥିଲେ। ନିଶ୍ଚିତ ରୂପେ ଏହାର ଜବାବ ଏ ତେରୁଣ୍ଡିଆ ଗ୍ରାମ ପଞ୍ଚାୟତର ସମସ୍ତ ମୁରବୀମାନେ, ଗୁରୁଜନମାନେ, ବୁଦ୍ଧିଜୀବୀମାନେ, ଯୁବକ ସାଥୀମାନେ ଆଗାମୀ ଦିନରେ ଭୋଟ ଜରିଆରେ ଦେବେ, ମୋର ବିଶ୍ୱାସ ଏବଂ ଭରସା ରହିଛି। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବହୁତ ଭଲ ସମ୍ପର୍କ ରହିଛି। ଆମର ଅଞ୍ଚଳର ଲୋକ, ନିମାପଡ଼ା ଅଞ୍ଚଳର ଲୋକଙ୍କ ଭିତରେ ବହୁତ ଭଲ ବନ୍ଧୁତ୍ୱ ରହିଛି, ଭାଇଚାରା ରହିଛି ଏବଂ ମୋର ଆଶା ଏବଂ ବିଶ୍ୱାସ ଭାଇଚାରା ଉପରେ ଏହାର ପ୍ରଭାବ ନ ପଡ଼ୁ। ଏଇ ଯେଉଁ ହୀନ ରାଜନୀତି କରୁଛନ୍ତି ବିଜେପିର ନେତୃତ୍ୱମାନେ, ଡାଇରେକ୍ଟ ଆମ ଗାଡ଼ି ଅଟକେଇକି ଆମକୁ ଆକ୍ରମଣ କରିବା, କେଉଁଠି ନା କେଉଁଠି ଏହାର ଜବାବ ନିଶ୍ଚିତ ରୂପେ ଖାଲି ଏଇ ପଞ୍ଚାୟତର ଜନସାଧାରଣ ନୁହେଁ, ନିମାପଡ଼ାର ସମସ୍ତ ଜନସାଧାରଣ ଭୋଟ ଜରିଆରେ ଯେତେବେଳେ 1 ତାରିଖ ଜୁନ୍ 1ରେ ଯେତେବେଳେ ଭୋଟ ଦେବେ, ସେ ଜରିଆରେ ନିଶ୍ଚିତ ଏହାର ଜବାବ ଦେବେ।